ଶୀଘ୍ର ଖୋଲିବ ମେଡିକାଲ ଚାକିରି ବିକ୍ରିର ବଡ଼ ଗୁମର। 11 ଲକ୍ଷ ଟଙ୍କା ଠକେଇ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଗିରଫ ଦୁଇ ଅଭିଯୁକ୍ତଙ୍କ ବିଷୟରେ ଖୋଳତାଡ଼ କରୁଛି କଟକ ମଙ୍ଗଳାବାଗ ପୋଲିସ। କେବଳ ଏସ୍ସିବି ନୁହେଁ, ବିଭିନ୍ନ ମେଡିକାଲରେ ଜାଲ କରି ଭର୍ତ୍ତି କରାଇଥିବାର ଅଭିଯୋଗ। ବିଧାନସଭାରେ ବିଜେପି ବିଜେଡି ବାକ୍ଯୁଦ୍ଧ। ଚ୍ୟାଲେଞ୍ଜ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, କ୍ଷମତା ବିନା ଛଟପଟ ହେଉଛି ବିଜୁ ଜନତା ଦଳ। ଏବେ ନିର୍ବାଚନ ହେଲେ 14 ଆସନ ବି ଜିତିପାରିବ କି ନାହିଁ ସନ୍ଦେହ। ସେପଟେ ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟ୍ଟେ। ବିଜେଡି କହିଲା, ବିଜେପି ପାଇଁ କରୁଥିଲେ କାମ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ କରିଥିଲେ ନିର୍ବାଚନ କମିଶନ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ହୋଇଥିଲା ଅଭିଯୋଗ। ଗାଦିଚ୍ୟୁତ ହେବା ପରେ ମସ୍କୋରେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ରାଜନୈତିକ ଶରଣ ଦେଲେ ଭ୍ଲାଦିମିର ପୁତିନ। ସେପଟେ ବିଦ୍ରୋହୀଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ପ୍ରଧାନମନ୍ତ୍ରୀ ଗାଜି ଜଲାଲିଙ୍କ ଘୋଷଣା। ଆମେରିକା କହିଲା, ସିରିଆରେ ଶେଷ ହୋଇଛି ରୁଷିଆର ଦବଦବା। ଶାସକ ଓ ବିରୋଧୀଙ୍କର ନାରାବାଜି, ହୋ ହଲ୍ଲାରେ ଚାଲିପାରୁନି ସଂସଦ। ଗୃହ କାର୍ଯ୍ୟ ଆରମ୍ଭରୁ ଆଦାନୀ ପ୍ରସଙ୍ଗରେ ଘେରିଲେ ବିରୋଧୀ। ସଂସଦ ପରିସରରେ ପ୍ରତିବାଦ। ଏପଟେ ଜର୍ଜ ସୋରସଙ୍କ ପ୍ରସଙ୍ଗରେ କଂଗ୍ରେସକୁ ବିଜେପିର କାଉଣ୍ଟର। ଭାରତ ବିରୋଧୀ ଶକ୍ତି ସହିତ କଂଗ୍ରେସର ସମ୍ପର୍କ ଥିବା ଅଭିଯୋଗ। ସରିଲା ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ। ସଞ୍ଜୟ ମାଲହୋତ୍ରା ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ନିଯୁକ୍ତ। ଆସନ୍ତା 11 ତାରିଖରେ ଦାୟିତ୍ୱ ଗ୍ରହଣ। ଏବେ ଅଛନ୍ତି ରାଜସ୍ୱ ମନ୍ତ୍ରାଳୟର ସଚିବ। 23 ବର୍ଷ ଧରି ଅର୍ଥନୀତି କ୍ଷେତ୍ରରେ ରହିଛି ଅଭିଜ୍ଞତା। ଭାରତର ଅର୍ଥନୀତିକୁ ନୂଆ ଗତି ଦେବା ହେବ ଚ୍ୟାଲେଞ୍ଜ। ରାଜ୍ୟ ସରକାରୀ ମେଡିକାଲ କଲେଜ ଗୁଡ଼ିକରେ ଚାକିରି ଦେବାକୁ ବା ମେଡିକାଲ ଗୁଡ଼ିକରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। କଟକ ମଙ୍ଗଳାବାଗ ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଭାଇ ଅର୍ଜିତ ମହାନ୍ତି ଓ ଅର୍ପିତ ମହାନ୍ତି କେବଳ ଚାକିରି କରାଇଦେବା କହି ଲୋକଙ୍କଠାରୁ ଟଙ୍କା ଠକି ନାହାନ୍ତି, ବରଂ ଅର୍ଥ କାରବାର କରି ଅନେକ ଅଯୋଗ୍ୟ ଲୋକଙ୍କୁ ଚାକିରି ମଧ୍ୟ କରାଇ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାର ସୁରାଗ ପାଇଥିବା ବେଳେ ଖୁବ୍ ଶୀଘ୍ର ଏକ ବଡ଼ ଖୁଲାସା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥାଇ ଯୁବକ ଯୁବତୀଙ୍କୁ ଏସ୍ସିବିର ନିଯୁକ୍ତି ଦିଆଯିବା ସହିତ ଅଷ୍ଟମ ପାସ୍ କରିଥିବା ଯୁବକଙ୍କୁ ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ମିଳିଥିବା ମଧ୍ୟ ଅଭିଯୋଗ ଆସିଛି। ଏହାରି ଭିତରେ ଏସ୍ସିବିର କର୍ତ୍ତୃପକ୍ଷ କହିଛନ୍ତି କି ଏନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗ ଆସିନାହିଁ। ଯଦି ଆସେ, ତାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ ମେଡିକାଲର ବିଭିନ୍ନ ପଦବୀ ପାଇଁ ବିକ୍ରି ହେଉଛି ଚାକିରି। ଚତୁର୍ଥ ଓ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଚାକିରି ବିକ୍ରି। ଚତୁର୍ଥ ଶ୍ରେଣୀ ଚାକିରି ପାଇଁ 30,000 ଟଙ୍କା, ତୃତୀୟ ଶ୍ରେଣୀ ବର୍ଗ ପାଇଁ 2 ଲକ୍ଷରୁ 10 ଲକ୍ଷ ଟଙ୍କା। ଟିକେ ଭଲ କରି ଦେଖନ୍ତୁ ଏ ନିଯୁକ୍ତି ପତ୍ରକୁ। ଟଙ୍କା ଦେବା ପରେ ଏ ହେଉଛି ମେଡିକାଲର ନିଯୁକ୍ତି ପତ୍ର। ରାଜ୍ୟରେ ସକ୍ରିୟ ର୍ୟାକେଟ୍। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯଥା ଆଟେଣ୍ଡାଣ୍ଟ, ସୁରକ୍ଷାକର୍ମୀ, ସଫେଇ କର୍ମୀ, ଲିଫ୍ଟ ଅପରେଟର ଚାକିରି ପାଇଁ ମୂଲ୍ୟ ରହିଛି 30,000 ଟଙ୍କା। ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ବର୍ଗରେ ଆସୁଥିବା ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ 2 ଲକ୍ଷ ଟଙ୍କା ରହିଥିବା ବେଳେ ଲ୍ୟାବ୍ ଟେକ୍ନିସିଆନ୍ ଓ ନର୍ସିଂ ଅଫିସରଙ୍କ ପାଇଁ 5ରୁ 10 ଲକ୍ଷ ଟଙ୍କା ରହିଛି। ଏହି ପଦବୀରେ ଦିଆଯାଉଥିବା ନିଯୁକ୍ତି ପତ୍ରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭଳି ଅନେକ ବିଭାଗର ସିଲ୍ ଏବଂ ଅଧିକାରୀ ଓ ଡାକ୍ତରଙ୍କ ଜାଲ ଦସ୍ତଖତ ମଧ୍ୟ ରହିଛି। ପୁରା ଅସଲି ଦିଶୁଥିବା ଏହି ନିଯୁକ୍ତି ପତ୍ର ବାସ୍ତବିକ ନକଲି। କାରଣ ଠିକା ଭାବେ ନିଯୁକ୍ତି ଦିଆଯାଉଥିବା ଏହିସବୁ ପଦବୀ ପାଇଁ ନା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେବେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ନା ଚାକିରି ପାଇଁ କାହାକୁ ନିଯୁକ୍ତି ପତ୍ର ଦେଇଥିଲେ। ଚାକିରି ନାଁରେ ଠକେଇ ମାମଲାର ତଦନ୍ତ କରୁଥିବା କଟକ ମଙ୍ଗଳାବାଗ ପୋଲିସ ସ୍ଥାନୀୟ ଅଞ୍ଚଳର ଦୁଇ ଭାଇ ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତିଙ୍କୁ ଗିରଫ କରିବା ପରେ ଏଭଳି ସାଂଘାତିକ କଥା ପଦାକୁ ଆସିଛି। ଏହି ଦୁଇ ଭାଇଙ୍କଠାରୁ ଗୋଟିଏ ବସ୍ତା ଭର୍ତ୍ତି ବାୟୋଡାଟା ସହ 400ରୁ ଉର୍ଦ୍ଧ୍ୱ ଜାଲ ନିଯୁକ୍ତି ପତ୍ର, L&T consultant letter pad, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ନକଲି ଚିଠି ସହିତ ପ୍ୟାନ୍ ଓ ଆଧାର କାର୍ଡ, 10,000 ଟଙ୍କା, ନକଲି ଷ୍ଟାମ୍ପ ଓ ଏକ କାର୍ ମଧ୍ୟ ଜବତ ହୋଇଛି।
ଯେଉଁମାନେ ଟେକ୍ନିସିଆନ୍ ଟ୍ରେନିଂ ନେଇନାହାନ୍ତି, ସେମାନେ ଟେକ୍ନିସିଆନ୍ କାମ କରୁଛନ୍ତି। ଯେଉଁମାନେ ଇଞ୍ଜେକ୍ସନଟା ଦେଇ ଶିଖିନାହାନ୍ତି, ସେମାନଙ୍କୁ ନେଇକି ସିରିଞ୍ଜ ଦେଇକି ଇଞ୍ଜେକ୍ସନ୍ ଦେବା ଶିଖାଉଛନ୍ତି। ଆଜ୍ଞା, ଏଠି ସରକାରଙ୍କର ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦିଆଯାଉଛି, ସରକାରୀ ନିଯୁକ୍ତି ଦିଆଯାଉଛି। ତା ସହିତ ଏଇ ଯେଉଁ ପ୍ରାଇଭେଟ୍ ପିଲାମାନଙ୍କୁ ନେଇକି ଏଇ ଯେଉଁ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଏହା ତଦନ୍ତ ସାପେକ୍ଷ ଆଜ୍ଞା।
ଆଉଟସୋର୍ସିଂରେ ଲୋକ ରହିବାରେ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନରେ ସେମାନେ କାମ କରୁଛନ୍ତି, ତାଙ୍କର କୌଣସି ପ୍ରତ୍ୟକ୍ଷ ଭାବରେ କୌଣସି ସିଲେକ୍ସନରେ ଦାୟିତ୍ୱ ନଥାଏ। ଆମେ ସେଇ କାଟେଗୋରୀ ଲୋକଙ୍କୁ ଦେବା ପାଇଁ ତାଙ୍କୁ ଏତିକି ନମ୍ବର୍ସ ବୋଲି ଚିଠି କରିଥାଉ ଏବଂ ସିଏ ଆମକୁ ଯେଉଁ ନମ୍ବର୍ସଟା ଦିଅନ୍ତି, ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁମାନେ ଆମ ସପୋଜ୍ LT ରଖାଯିବାର ଅଛି, ତ ଆମେ କିଛି ସିନିୟର LT ମାନଙ୍କ ଦ୍ୱାରା ତାଙ୍କୁ ଆମର ତାଙ୍କର ସ୍କିଲ୍ ଟେଷ୍ଟ କରାଯାଏ, ଗୋଟେ ଦୁଇଟା କୋଶ୍ଚିନ୍ ପଚରାଯାଏ ତାଙ୍କୁ, ପ୍ଲସ୍ ତାର ସାର୍ଟିଫିକେଟ୍ ଗୁଡ଼ାକ ଭେରିଫିକେସନ୍ ଆମେ କରୁ।
ରାଜ୍ୟର ସରକାରୀ ମେଡିକାଲଗୁଡ଼ିକରେ ଚତୁର୍ଥ ଶ୍ରେଣୀ ବର୍ଗରେ ଆସୁଥିବା ପଦରେ ଠିକା ନିଯୁକ୍ତି ଦିଆଯାଉଛି। ଏଥିପାଇଁ ବିଭିନ୍ନ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ତେବେ ଏସବୁ ପଦବୀରେ ଚାକିରି କରାଇଦେବା ଆଳରେ ଅର୍ଜିତ ଓ ଅର୍ପିତ ଶହ ଶହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଏପରିକି ଅଷ୍ଟମ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ବି ଫାର୍ମା ଯୋଗ୍ୟତା ଧାରଣ କରୁଥିବା ନକଲି ସାର୍ଟିଫିକେଟ୍ ଦେଇ ଲ୍ୟାବ୍ ଟେକ୍ନିସିଆନ୍ ଓ ନର୍ସିଂ ଅଫିସର ଭଳି ପଦବୀରେ ଚାକିରି ଦିଆଯାଇଥିବା କୁହାଯାଉଛି। ଏହି କାରବାର ବହୁଦିନ ଧରି ଚାଲୁଛି ଏବଂ ଏଥିରେ ଏସ୍ସିବି ମେଡିକାଲର କିଛି ଅସାଧୁ ଅଧିକାରୀ ସାମିଲ ଥିବା ଅଭିଯୋଗ ହୋଇଛି। ସେପଟେ ଠିକା ନିଯୁକ୍ତି ପାଉଥିବା ପଦବୀକୁ ସମ୍ପୂର୍ଣ୍ଣ ଭାବେ ଆଉଟସୋର୍ସ କରାଯାଉଛି। ଯଦି ଆଉଟସୋର୍ସିଂ କରୁଥିବା ସଂସ୍ଥା କାହାଠାରୁ ଅର୍ଥ ନେଇଥିବ, ସେଥିରେ ଏସ୍ସିବିର କୌଣସି ଭୂମିକା ନାହିଁ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ଏସ୍ସିବିରେ ଠିକାରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀଙ୍କ ଯୋଗ୍ୟତା ନେଇ କୌଣସି ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ କାଲି ଦି ଜଣଙ୍କୁ, ଦି ଭାଇଙ୍କୁ ଫରୱାର୍ଡ଼ କଲୁ, ଯେଉଁ L&T ସଂସ୍ଥା ଲେଖିଦେଇଛନ୍ତି କନସଲଟାନ୍ସି, ତ ସେଇ ସଂସ୍ଥାର ଯେଉଁମାନେ ସମ୍ପୃକ୍ତ ଥିବେ ଆମେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ଇନଭେଷ୍ଟିଗେସନରେ ଆମର ବାହାରିଲା, ଯଦି କିଛି କୌଣସି ଜବ୍ ମିଳିଛି ତାଙ୍କୁ, ଆମେ ତାଙ୍କର ସେଇ ଅଫିସରେ ସାଙ୍ଗେ ସାଙ୍ଗେ ଭେରିଫିକେସନ୍ ପଚାରିବୁ। ଯଦି କିଛି ତାଙ୍କ ବିରୁଦ୍ଧରେ କିଛି ବାହାରିଲା, ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ତାଙ୍କୁ କିଏ କହୁଥିଲା ଏ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରି ଆମ ପାଖକୁ ପଠାଇବା ପାଇଁ, ସେଇଟା ବି ବଡ଼ ଖୁଲାସା କରିବୁ। ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ମହାଠକ ଦୁଇ ଭାଇ ଅର୍ଜିତ ଓ ଅର୍ପିତ କଟକରେ ଏକ କନସଲଟାନ୍ସି ଫାର୍ମ କରିଥିଲେ। କିଛି ଦିନ ତଳେ ଏମାନଙ୍କ ନାଁରେ 36 ଜଣ ଯୁବକ ଯୁବତୀ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ସେମାନଙ୍କୁ ଚାକିରି ଦେବାକୁ କହି ଅର୍ଜିତ ଏବଂ ଅର୍ପିତ 11 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ କରିଥିଲେ। ଏହାପରେ ଉଭୟଙ୍କୁ ଗିରଫ କରାଯାଇଛି।
କଟକ ମଙ୍ଗଳାବାଗର ଅର୍ପିତ ଏବଂ ଅର୍ଜିତ ମହାନ୍ତି ନାମକ ଏହି ଦୁଇ ଭାଇ କେବଳ ଏସ୍ସିବି ମେଡିକାଲ ନୁହେଁ, ବରଂ ସମଗ୍ର ରାଜ୍ୟରେ ଥିବା ବିଭିନ୍ନ ମେଡିକାଲ କଲେଜ, ଏପରିକି ପିଏଚସି ଏବଂ ସିଏଚସି ଗୁଡ଼ିକରେ ଶହ ଶହ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ତେବେ ସେହି ଲୋକମାନଙ୍କୁ ଖୋଜି ବାହାର କରିବା ସହ ୟା ପଛରେ ଥିବା ଏକ ବହୁତ ବଡ଼ ନେଟୱାର୍କର ଖୁବ୍ ଶୀଘ୍ର ଖୁଲାସା କରିବ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଧାନସଭାରେ ବିଜେଡି ଓ ବିଜେପି ମଧ୍ୟରେ ବାକଯୁଦ୍ଧ ଆରମ୍ଭ ହୋଇଗଲା ଯେ ଏବେ ଯଦି ନିର୍ବାଚନ ହୁଏ ତାହେଲେ କ'ଣ ହେବ? ଏ କଥାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ସେ କହିଥିଲେ କି ବିଜେଡି କହୁଛି ଏବେ ନିର୍ବାଚନ ହେଲେ 120ରୁ 140 ଆସନରେ ଜିତିବ, କିନ୍ତୁ ପ୍ରକୃତରେ 14 ଆସନ ମଧ୍ୟ ଜିତିପାରିବ କି ନାହିଁ ତାହା ସନ୍ଦେହ। ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟାର୍ଗେଟ କରିବା ପରେ ବିଜେଡିକୁ ଏଭଳି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, କିଏ ଜିତିବ, କେତେ ଆସନ? ବିଜେପି କହିଲା ଏବେ ନିର୍ବାଚନ ହେଲେ ବିଜେଡି 14 ଆସନ ଜିତିବ ନାହିଁ। ଏବେ ନିର୍ବାଚନ ହେଲେ ବିଜେଡି 120 140 ଆସନ ଜିତିବ ବୋଲି କହୁଛି, ହେଲେ 14ଟି ଆସନ ଜିତିପାରିବ ନାହିଁ। ବିଧାନସଭାରେ ବିଜେପି ଓ ବିଜେଡି ମଧ୍ୟରେ ଏମିତି ରୋଚକ ଲଢ଼େଇ ଜୋର ଧରିଥିଲା। ମଣ୍ଡିରେ ଅବ୍ୟବସ୍ଥା ହେଉଥିବା କହି ବିଜେଡି ବିଧାୟକ ତଥା ପୂର୍ବତନ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଥିଲେ।
ଏହାଛଡ଼ା ଆଳୁ ଦର ବୃଦ୍ଧିକୁ ନେଇ ବିଜେଡି ବିଧାୟକ ଏଭଳି ଏକ ଶବ୍ଦ ବ୍ୟବହାର କରିଥିଲେ, ଯେଉଁଥିରେ ମନ୍ତ୍ରୀ କୃଷ୍ଣ ପାତ୍ର ରାଗି ଯାଇଥିଲେ ଆଉ ସିଧା ସିଧା ବିଜେଡିକୁ ଟାର୍ଗେଟ ମଧ୍ୟ କରିଥିଲେ।
ଜବାବରେ କୃଷ୍ଣ ପାତ୍ର ବିଜେଡିକୁ ଚ୍ୟାଲେଞ୍ଜ କରି କହିଥିଲେ, ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନକୁ ଆସିପାରିବ ନାହିଁ ବିଜେଡି। ଏବେ ନିର୍ବାଚନ ହେଲେ 120ରୁ 140 ଆସନ ଜିତିବ ବୋଲି କହୁଛ, କିନ୍ତୁ 14 ଆସନ ଜିତିପାରିବ କି ନାହିଁ ତାହା ସନ୍ଦେହ। ବିଜେଡି କ୍ଷମତା ବିନା ଛଟପଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, ରାଜନୀତିରେ ତାହା ସବୁବେଳେ ଏକ ରୋଚକ ବିଷୟ।
ଆଜି ମଧ୍ୟ ବିଧାନସଭାରେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଏହି ଯୁକ୍ତିତର୍କ ଶୀତକାଳୀନ ଅଧିବେଶନକୁ ଗରମ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟେ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିଜେପି ପାଇଁ କାମ କରୁଥିଲେ ଦୁଇ ଆଇପିଏସ୍ ଅଫିସର, ସେଥିପାଇଁ ତାଙ୍କୁ ମିଳିଛି ଏହି ପୁରସ୍କାର। ନିର୍ବାଚନ ବେଳେ ଆଚରଣ ବିଧି ଉଲ୍ଲଂଘନ କରି ବିବାଦୀୟ ହୋଇପଡ଼ିଥିଲେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ସେତେବେଳେ ହୋଇଥିଲା ଅଭିଯୋଗ। କେନ୍ଦ୍ରୀୟ ଡେପୁଟେସନରେ କୁଟେ, ବିଏସ୍ଏଫ୍ର ଆଇଜି ପାହ୍ୟାରେ କୁଟେ, ଆଇଟିବିପିର ଆଇଜି ପାହ୍ୟାରେ ଆଶିଷ ସିଂ। ଓଡ଼ିଶା ରାଜନୀତିରେ ଅଫିସରଙ୍କୁ ନେଇ ନିଆଁ।
ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ, କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଦେବେ।
ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି।
ଡିଏସ୍ କୁଟେ ଓ ଆଶିଷ ସିଂ, ଓଡ଼ିଶା ରାଜନୀତିରେ ଗତ 6 ମାସ ଧରି ଚର୍ଚ୍ଚାରେ ଥିବା ଏହି ଦୁଇ ଅଫିସର ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେତେବେଳେ ଅଭିଯୋଗ ଥିଲା ଏମାନେ ବିଜେଡି ପାଇଁ କାମ କରୁଛନ୍ତି, ଆଉ ଏବେ ବିଜେଡି ବିଧାୟକମାନେ ପାଲଟା ଟାର୍ଗେଟ କରି କହୁଛନ୍ତି ସେମାନେ ବିଜେପି ସହିତ ଭଲ ସମ୍ପର୍କରେ ଥିଲେ।
ବିଜେପି ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ, କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଦେବେ।
ପ୍ରମୋସନ ମିଳୁଛି, ଯାଉଛନ୍ତି କେନ୍ଦ୍ର ଡେପୁଟେସନରେ।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ ଆମର ସମ୍ପର୍କ ଥିଲା ଆଗରୁ ବୋଲି, ସେ କୁହନ୍ତୁ।
ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି।
1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବରେ ନିଯୁକ୍ତି ପାଇଛନ୍ତି। ସେପଟେ ଆଇପିଏସ୍ ଆଶିଷ ସିଂ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ତାଙ୍କୁ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସର ଆଇଜି ଭାବରେ ନିଯୁକ୍ତି ମିଳିଛି ଏବଂ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି।
ଯେ ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆକୁ ଇଣ୍ଟରପ୍ରିଟ୍ କରାଯାଉଛି। କିଛି ଲୋକ ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ବୋଧହୁଏ ଏମାନଙ୍କର ଭଲ ସମ୍ପର୍କ ରହିଛି ଭାରତୀୟ ଜନତା ପାର୍ଟି ସହିତ, ଯାହାଫଳରେ ତାଙ୍କୁ ରିୱାର୍ଡ଼ ଦିଆଯାଉଛି। କିନ୍ତୁ ଯେଉଁମାନେ ତଥାବିଜ୍ଞ ମହଲରେ ଯେଉଁମାନେ ଜାଣିଛନ୍ତି ମାନେ ସିଷ୍ଟମଟା ଯେ ଆଇପିଏସ୍ ଅଫିସର ହୁଅନ୍ତୁ, ଆଇସି ଅଫିସର ହୁଅନ୍ତୁ, ସେମାନେ ବେଶୀ ଦିନ ବସାଯାଇପାରିବ ନାହିଁ, କାମରେ ନିୟୋଜିତ କରାଯିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି କି ଭଦ୍ରକ ସମେତ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତା ସହିତ 3000 ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କହିଛନ୍ତି ସେ। ଯାଜପୁର ମେଡିକାଲରେ ଠିକା ଚୟନରେ ଦୁର୍ନୀତି ହୋଇଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଶିମିଳିପାଳର ବାଘୁଣୀ ଜିନ୍ନତ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗନିଆ। ଅନ୍ୟପଟେ ଝାଡ଼ଖଣ୍ଡ ଯାଇ ଏକ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। ଗତ ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ଗତ 25 ନଭେମ୍ବରରେ ବାଘୁଣୀ ଜିନ୍ନତକୁ ଏନକ୍ଲୋଜରରୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯାଇଥିଲା। ବାଘୁଣୀକୁ ଉତ୍ତର ଶିମିଳିପାଳରେ ଛଡ଼ାଯାଇଥିବା ବେଳେ ସେ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍। ଗତ ନଭେମ୍ବର 13 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ବାଟ ଦେଇ ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳରେ 14 ତାରିଖ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଥିଲା ବାଘୁଣୀ ଜିନ୍ନତ। ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବା ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ନାମାଙ୍କନ ଭରିବା ପୂର୍ବରୁ ସୁଜିତ କୁମାର ବିଜେପି ପାର୍ଟି ଅଫିସରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଥିଲେ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଟିକେଟ୍ ଦେଇଥିବାରୁ ସେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, 4.5 ବର୍ଷ ଧରି ରାଜ୍ୟସଭାରେ କେବିକେ ଅଞ୍ଚଳର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଛି, ଆଗକୁ ମଧ୍ୟ ଜାରି ରହିବ। ଡିସେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହା ସହିତ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରେ ସେ ବିଜେପିରେ ମିଶିଥିଲେ। ଏହା ପୂର୍ବରୁ ମମତା ମହାନ୍ତ ମଧ୍ୟ ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲାରେ ସୁଜିତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇବା ପାଇଁ ଯୋଜନା କରିଛି। ବିଜେଡିକୁ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଚ୍ୟାଲେଞ୍ଜ। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ କଥା କଥାରେ ବିଜେଡିକୁ କଟାକ୍ଷ କରିଛନ୍ତି ମନ୍ତ୍ରୀ। ବିଜେଡିକୁ ଚ୍ୟାଲେଞ୍ଜ କରି କହିଛନ୍ତି, ଆଗାମୀ 30 ବର୍ଷରୁ ଅଧିକ ସମୟ ଶାସନକୁ ଆସିପାରିବ ନାହିଁ ଦଳ। ଆଗାମୀ 30 ବର୍ଷ ଧରି ଶାସନକୁ ଆସିପାରିବ ନାହିଁ ବିଜେଡି।
ଶାସକ ଓ ବିରୋଧୀଙ୍କର ନାରାବାଜି ହୋହାଲ୍ଲା ଫଳରେ ଚାଲିପାରୁନି ସଂସଦର ଉଭୟ ଗୃହ। ସୋମବାର ଗୃହ କାର୍ଯ୍ୟ ଆରମ୍ଭରୁ ଆଦାନୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ କଂଗ୍ରେସ ଦଳ ସହିତ ଅନ୍ୟ ଦଳ। ସଂସଦ ପରିସରରେ ପ୍ରତିବାଦ କରିବା ସହିତ ସରକାର ଆଦାନୀ ପ୍ରସଙ୍ଗରେ କାହିଁକି ଆଲୋଚନା କରୁନାହାନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ସେପଟେ ଜର୍ଜ ସୋରୋସଙ୍କ ପ୍ରସଙ୍ଗରେ କଂଗ୍ରେସକୁ ଘେରିଛି ବିଜେପି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ ବିଜେପି ସଦସ୍ୟ। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଓପନ ସୋସାଇଟିର ଅଧ୍ୟକ୍ଷ ଜର୍ଜ ସୋରୋସଙ୍କ ସହିତ କଂଗ୍ରେସ ପାର୍ଟିର ଘନିଷ୍ଠ ସମ୍ପର୍କ ରହିଛି। ସୋରୋସଙ୍କ ପାଣ୍ଠିରେ ଚାଲିଥିବା ଏନଜିଓ ଏଫଡିଏଲ୍ ଏପି ଫାଉଣ୍ଡେସନର ସହ ଅଧ୍ୟକ୍ଷ ଭାବରେ ସୋନିଆ ଗାନ୍ଧୀ କାମ କରୁଥିବା କହିଛି ବିଜେପି।
ସଂସଦରେ ପୁଣି ଆଦାନୀ ଝଡ଼। ବିରୋଧୀ ସାଂସଦଙ୍କ ଜୋରଦାର ପ୍ରତିବାଦ। ସୋରୋସଙ୍କ ପ୍ରସଙ୍ଗରେ କଂଗ୍ରେସକୁ ବିଜେପିର କାଉଣ୍ଟର। ଅନୁମାନ କରାଯାଉଥିଲା ସପ୍ତାହ ଆରମ୍ଭରୁ ସୋମବାର ଠିକ୍ଠାକ୍ ଚାଲିବ ସଂସଦର ଉଭୟ ଗୃହ। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ହେଲେ ଗୃହ କାର୍ଯ୍ୟ ଆରମ୍ଭରୁ ଆଦାନୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଲୋକସଭାରେ କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳ ଏହି ପ୍ରସଙ୍ଗରେ ନାରାବାଜି ଓ ହୋହାଲ୍ଲା କରିଥିଲେ। ସ୍ଥିତି ଏଭଳି ହୋଇଥିଲା, ଗୃହ କାର୍ଯ୍ୟ ଆରମ୍ଭ ହେବାର କିଛି ସମୟ ପରେ ଲୋକସଭା ମୁଲତବୀ ହୋଇଥିଲା। ଆଉ ସଂସଦ ପରିସରରେ ପ୍ରତିବାଦ କରିଥିଲେ ବିରୋଧୀ ସାଂସଦ। କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳର ସଦସ୍ୟ ଆଦାନୀ ପ୍ରସଙ୍ଗରେ ପ୍ରତିବାଦ କରିବା ସହ ସରକାରଙ୍କୁ ସମାଲୋଚନା କରିଥିଲେ। ସରକାର କ'ଣ ପାଇଁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତିବାଦରେ ସାମିଲ ହେବା ସହ ସରକାରଙ୍କୁ ଘେରିଥିଲେ। ଆଦାନୀ ପ୍ରସଙ୍ଗରେ ଅଧିବେଶନ ଆରମ୍ଭରୁ ବିରୋଧୀ ଏହା ଉପରେ ଆଲୋଚନା ପାଇଁ ଦାବି କରିଆସୁଛି। ଆଦାନୀ, ସମ୍ଭଲ ଏବଂ ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିକି ରଖିଛନ୍ତି। ଆଲୋଚନା ପାଇଁ ସରକାର କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
कि ये जो अदानी के दलाल बनकर और अदानी के प्रवक्ता बनकर रोक रहे हैं सदन की कार्रवाई को। अब इन्वेस्टिगेशन की मांग हम करें कि इन्वेस्टिगेशन होना चाहिए, जो हजारों करोड़ का जो भ्रष्टाचार हुआ है।
ବିରୋଧୀ ଆଦାନୀ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିବା ବେଳେ ଜର୍ଜ ସୋରସଙ୍କ ପ୍ରସଙ୍ଗରେ କଂଗ୍ରେସକୁ ଘେରିଛି ବିଜେପି। ରାଜ୍ୟସଭାରେ ବିଜେପି ସଦସ୍ୟ ଏ ପ୍ରସଙ୍ଗରେ ଜୋରଦାର ବର୍ଷାଇଥିଲେ। ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଓପନ ସୋସାଇଟିର ଅଧ୍ୟକ୍ଷ ଜର୍ଜ ସୋରସଙ୍କ ସହ କଂଗ୍ରେସ ପାର୍ଟିର ଘନିଷ୍ଠ ସମ୍ପର୍କ ରହିଛି ବୋଲି ବିଜେପି ଦାବି କରିଛି। ସୋରସଙ୍କ ପାଣ୍ଠିରେ ଚାଲିଥିବା ଏନ୍ଜିଓ ଏଫଜିଏଲ୍ ଏପି ଫାଉଣ୍ଡେସନର ସହ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀ କାମ କରୁଛନ୍ତି। ଏ ସଂସ୍ଥା ଭାରତ ବିରୋଧୀ ଆଭିମୁଖ୍ୟ ଦ୍ୱାରା ପରିଚାଳିତ ବୋଲି ବିଜେପି ଅଭିଯୋଗ ଆଣିଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଣୁ ଏ ପ୍ରସଙ୍ଗ ଉପରେ ଆଲୋଚନା ଜରୁରୀ ବୋଲି ଉଭୟ ଗୃହରେ ଦାବି କରିଛନ୍ତି ବିଜେପି ସଦସ୍ୟ। ସେଭଳି ଜେପିସି ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ।
कि कांग्रेस पार्टी का लगातार कहीं न कहीं जॉर्ज सोरोस के साथ मिलीभगत है और जॉर्ज सोरोस देश की अर्थव्यवस्था को लगातार डिस्टर्ब करने की कोशिश कर रहे हैं। ये बहुत ही गंभीर विषय है। जब कांग्रेस पार्टी विदेशियों के साथ मिलकर के भारत की अर्थव्यवस्था को चौपट करना चाहती है, इस पे बहुत गंभीरता से चर्चा करना चाहिए सर।
कोई भी हो पार्टी, किसी का भी पार्टी हो, कोई भी नेता हो, जॉर्ज सोरोस फाउंडेशन से जुड़े हुए और उसके साथ में कई और ऐसे ताकतें हैं जो भारत के खिलाफ काम करते रहते हैं। भारत के चाहे वो मेंबर ऑफ पार्लियामेंट हो, चाहे वो एक आम नागरिक हो, देश के लिए सबको काम करना है और देश के खिलाफ ताकतों के मुकाबले सबको लड़ना है। इसमें तो कोई पाठ पढ़ाने का जरूरत नहीं होना चाहिए।
ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ହୋହାଲ୍ଲା ନାରାବାଜି ଲାଗି ରହିଥିଲା। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ଅସନ୍ତୋଷ ଜାହିର କରିଥିଲେ। ବିରୋଧୀ ସାଂସଦକୁ କହିବା ପାଇଁ ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଖଡ଼ଗେ। କିଛି ଲୋକ ଗୃହ ଚଳାଇ ନଦେବା ପାଇଁ ପ୍ରୟାସ କରୁଥିବା ସେ କହିଛନ୍ତି।
सर, इनको बिठाइए। अगर हाउस देखिए, यही बोल रहा हूं मैं, जो मेंबर इस हाउस में प्रेजेंट नहीं है वो ऐसे उठाना ये गलत है।
सरकार पे मैं आरोप लगा रहा हूं कि उन्होंने हाउस को पैरालाइज किया। आज तक मैंने नहीं देखा कि क्वेश्चन our में सरकार के सारे सदस्य खड़े हो जाएं और वो क्वेश्चन का आंसर न आने दे।
ଆଦାନୀ ପ୍ରସଙ୍ଗରେ କଂଗ୍ରେସ ସହ ଆପ୍, ଶିରୋମଣି ଅକାଳୀ ଦଳ, ଡିଏମ୍କେ, ବାମ ଦଳ ସମେତ ଅନ୍ୟ କିଛି ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି, କିନ୍ତୁ ସାମିଲ ହୋଇନାହାନ୍ତି ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବକ୍ସ ଅଫିସରେ ଧୁମ୍ ମଚାଉଛି ପୁଷ୍ପା 2। ସବୁ ଫିଲ୍ମ ହଲ୍ରେ ଆଗୁଆ ଟିକେଟ୍ ବୁକିଂ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକାଙ୍କର ଜବରଦସ୍ତ ଅଭିନୟ। 4 ଦିନରେ 800 କୋଟି ଟଙ୍କା ଆୟ। ବକ୍ସ ଅଫିସର ସବୁ ରେକର୍ଡକୁ ଭାଙ୍ଗିଛି ପୁଷ୍ପା 2। ବକ୍ସ ଅଫିସରେ ଧୁମ୍ ମଚାଇ ଚାଲିଛି ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2। ଫିଲ୍ମ ରିଲିଜର ମାତ୍ର 4 ଦିନରେ ଆୟ କରିଛି 800 କୋଟି। ବକ୍ସ ଅଫିସର ସବୁ ରେକର୍ଡକୁ ଭାଙ୍ଗିଛି। ସଞ୍ଜୟ ମାଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର ନିଯୁକ୍ତ। 3 ବର୍ଷ ପାଇଁ ସଞ୍ଜୟ ମାଲହୋତ୍ରାଙ୍କୁ ଆରବିଆଇ ଗଭର୍ଣ୍ଣର ଭାବରେ ନିଯୁକ୍ତି ମିଳିଛି। ଆସନ୍ତା 11 ତାରିଖରୁ ଶକ୍ତିକାନ୍ତ ଦାସଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ। ଏବେ ସେ ରାଜସ୍ୱ ମନ୍ତ୍ରଣାଳୟର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର ସଞ୍ଜୟ ମାଲହୋତ୍ରାଙ୍କର ଅର୍ଥନୀତି କ୍ଷେତ୍ରରେ ରହିଛି ବେଶ୍ ଦକ୍ଷତା। 33 ବର୍ଷ ଧରି ଫାଇନାନ୍ସ, ଟ୍ୟାକ୍ସ ଓ ଇନଫର୍ମେସନ ଟେକ୍ନୋଲୋଜି କ୍ଷେତ୍ରରେ ସେ କାମ କରିଛନ୍ତି। 2022 ଡିସେମ୍ବରରୁ ରାଜସ୍ୱ ସଚିବ ଭାବରେ ଦାୟିତ୍ୱ ତୁଲାଇବା ସହିତ ଟ୍ୟାକ୍ସ ପଲିସିରେ ମାଲହୋତ୍ରାଙ୍କର ରହିଛି ବଡ଼ ଅବଦାନ। ରାଜସ୍ୱ ମନ୍ତ୍ରଣାଳୟରେ କାମ କରିବା ପୂର୍ବରୁ ଫାଇନାନ୍ସିଆଲ ସର୍ଭିସେସରେ ସେ କାମ କରିଛନ୍ତି। ଆଇଆଇଟି କାନପୁରରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି ସଞ୍ଜୟ ମାଲହୋତ୍ରା। ଭାରତର ଅର୍ଥନୀତି ଏବଂ ବ୍ୟାଙ୍କିଂ ସିଷ୍ଟମକୁ ଅତି ନିକଟରୁ ଦେଖିଛନ୍ତି ସେ। ତେବେ ଆଗକୁ ମାଲହୋତ୍ରାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଭାରତର ଅର୍ଥନୀତିକୁ ନୂଆ ଗତି ଦେବା ସହିତ ମୁଦ୍ରାସ୍ଫୀତି ଉପରେ ରହିବ ସଞ୍ଜୟ ମାଲହୋତ୍ରାଙ୍କର ନଜର। ସଞ୍ଜୟ ମାଲହୋତ୍ରା ଏବେ ନୂଆ ଆରବିଆଇ ଗଭର୍ଣ୍ଣର। 11 ତାରିଖରେ ସଞ୍ଜୟ ମାଲହୋତ୍ରା ଦାୟିତ୍ୱ ନେବେ। ବର୍ତ୍ତମାନର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଠାରୁ ଦାୟିତ୍ୱ ନେବେ ସଞ୍ଜୟ ମାଲହୋତ୍ରା, ଯିଏ ଏବେ ରାଜସ୍ୱ ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଦୀର୍ଘ ଦିନ ଧରି ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ରହିଛନ୍ତି। ଗଲା ବଜେଟ୍ ଗୁଡ଼ିକରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବଜେଟ୍ ପ୍ରସ୍ତୁତ କରିବା ସମୟରେ। ତେଣୁ ଅର୍ଥନୀତି ଦେଖି ତାଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ସେ ଆଧାରରେ ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ସଞ୍ଜୟ ମାଲହୋତ୍ରା ହେବେ ଆରବିଆଇର ନୂଆ ଗଭର୍ଣ୍ଣର। ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା ଆରବିଆଇ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖିବା ଆରବିଆଇର ପାଇଁ ଆହ୍ୱାନ। ତେଣୁ ସେ ଦିଗରେ ମଧ୍ୟ ସେ କାମ କରିବେ ଆଗାମୀ ସମୟରେ।